ପୁରୀ ଜିଲ୍ଲା ଚାରିଛକ ସ୍ଥିତ ମା'ବିଳାଶୁଣି କଲ୍ୟାଣ ମଣ୍ଡପ ପରିସର ମଧ୍ୟରେ ଚାରିଛକ ପ୍ରେସ କ୍ଲବ ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ୟୁନିୟନ ଜର୍ଣ୍ଣାଲିଷ୍ଟ ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଜିଓ, ସମ୍ମାନିତ ଅତିଥି ଭାବେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ପୁରୀ ଜିଲ୍ଲା ଲୋକସୂଚନା ସମ୍ପର୍କ ବିଭାଗର ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ କୁମାର ସେଠୀ, ନିମାପଡ଼ା ବ୍ଲକ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଗୋପୀନାଥ କର, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ମିତ୍ର, ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ଛଣିଜଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଜୟ ପରିଡ଼ା ଯୋଗଦେଇ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ପଞ୍ଚମ ବାର୍ଷିକ କାର୍ଯ୍ୟକ୍ରମରେ ଚାରିଛକ ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ଡକ୍ଟର କେଦାରନାଥ ସାହୁ ମଞ୍ଚ ପରିଚାଳନା ଓ ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ ସନାତନ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସାମ୍ବାଦିକମାନେ ନିଷ୍ଠା ଓ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ସହିତ ଓ ନିଜ ଅଞ୍ଚଳର ପ୍ରତି ଗ୍ରାମରେ ପହଞ୍ଚି ନିରୀହ ଗରିବ ଲୋକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ପ୍ରେସ୍ କ୍ଲବର ଲେଖନୀ ପତ୍ରିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଉତ୍ସବ ପୂର୍ବରୁ ଓମ୍ ହସ୍ପିଟାଲର ସହଯୋଗ କ୍ରମେ ନିରାଶ୍ରୟ ସେବାଶ୍ରମ ଓ ଚାରିଛକ ପ୍ରେସ୍ କ୍ଲବ ମିଳିତ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶେଷରେ ନୃତ୍ୟ ସଙ୍ଗୀତ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରମାନଙ୍କୁ ଏକ ବରିଷ୍ଠ ନାଗରିକ, ବିଭିନ୍ନ ସ୍ଥାନରୁ ଆସିଥିବା ଅତିଥି ସମ୍ମାନିତ କରାଯାଇଥିଲା। ସ୍ୱତନ୍ତ୍ର ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ପଞ୍ଚମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଚାରିଛକ ପ୍ରେସ୍ କ୍ଲବର ଉପଦେଷ୍ଟା କାହ୍ନୁଚରଣ ବେହେରା, କୃଷ୍ଣଚନ୍ଦ୍ର ରାଉତ, ବନବିହାରୀ ଦାସ, ପଣ୍ଡିତ ମୁରଲୀଧର ଭାରତୀ ଗୋସ୍ୱାମୀ ସହ ସମ୍ପାଦକ ସନ୍ତୋଷ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଶିଶିର କୁମାର ସ୍ୱାଇଁ, ବିଜୟ କୁମାର ବେହେରା, ବସନ୍ତ କୁମାର ମଲ୍ଲ, ପ୍ରଫୁଲ୍ଲ କୁମାର ସାହୁ, ପ୍ରଶାନ୍ତ କୁମାର ସାହୁ, ସୁଭାଷ ଚନ୍ଦ୍ର ସାହୁ, ରାଜେଶ କୁମାର ଲେଙ୍କା, କୈଳାସ ଚନ୍ଦ୍ର ପାତ୍ର, ରଞ୍ଜିତ କାଣ୍ଡି, ବିନୋଦ ପ୍ରଧାନ, ଶଶିକାନ୍ତ ତ୍ରିପାଠୀ, ପ୍ରତାପ କୁମାର ମଲ୍ଲିକ, ଆଇନଜୀବୀ ସରିତାଞ୍ଜଳି ନାୟକ ଓ ସାମ୍ବାଦିକ ବସନ୍ତ କୁମାର ନାୟକ, ପ୍ରଶାନ୍ତ କୁମାର ନାୟକଙ୍କ ସହିତ ଅଞ୍ଚଳର ଜ୍ଞାନୀ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବିଶ୍ୱ ପ୍ରାର୍ଥନା ଟ୍ରଷ୍ଟ ପକ୍ଷରୁ ମହାପ୍ରଳୟର ରକ୍ଷା କବଚ ପୁସ୍ତକ ନିମନ୍ତ୍ରିତ ଅତିଥିମାନଙ୍କୁ ପ୍ରଦାନ କରାଯାଇଥିଲା।
ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ ହେଇଛି ଏବଂ ବଡ଼ ଖୁସିର କଥା ଯେ ଗୋଟେ ଭଲ ମାହୋଲ ମାଧ୍ୟମରେ ମାଧ୍ୟମ ପ୍ରତିନିଧିମାନଙ୍କର ଦାୟିତ୍ୱ, ସେମାନଙ୍କର ସମାଜ ପ୍ରତି ଥିବା ଅବଦାନ, ତତ୍ସହିତ ସେମାନଙ୍କର ବିଭିନ୍ନ କାର୍ଯ୍ୟାବଳୀ ରହିଛି, ସେ ସମ୍ପର୍କରେ ଗୋଟେ ଆଲୋଚନା କରାଗଲା।
କେଦାର ବାବୁ ମଞ୍ଚରେ ଉପସ୍ଥିତ ଥିବା ସଭାପତି, ତାଙ୍କର ଓଡ଼ିଶା ସାମ୍ବାଦିକ ସଂଘର ସଭାପତି କୈଳାସ ବାବୁ, କୈଳାସ ଚନ୍ଦ୍ର ନାୟକ ଏବଂ ଆମର ବିଶିଷ୍ଟ ସମାଜସେବୀ ସୁବକ୍ତା ଇଞ୍ଜିନିୟର ବାବା ଏବଂ
ମୁଁ ଆଶା କରୁଛି ଯେ ଗଣମାଧ୍ୟମର ଯାହା ଦାୟିତ୍ୱ ରହିଛି, ଆମର ସମାଜର ଗୋଟେ ମୁଖ୍ୟ ଦାୟିତ୍ୱ ରହିଛି ଗଣମାଧ୍ୟମ। ସାଧାରଣ ଲୋକ ଏବଂ ପ୍ରଶାସନ ବା ସରକାରଙ୍କ ମଧ୍ୟରେ ଗୋଟେ ସେତୁ ଭଳି, ବ୍ରିଜ ଭଳି କାମ କରେ ଗଣମାଧ୍ୟମ।
ବସିଥିବା ମଞ୍ଚର ସମସ୍ତ ଅତିଥି, ସମ୍ମାନିତ ମଞ୍ଚ, ମଞ୍ଚ ସାମ୍ନାରେ ବସିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ମାତୃଶକ୍ତି ଏବଂ ସାମ୍ବାଦିକ ବନ୍ଧୁଗଣ।
ଗଣମାଧ୍ୟମ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କର ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚେଇବା ଗୁରୁତର ଦାୟିତ୍ୱ, ତାକୁ ସଠିକ ଭାବରେ ନିର୍ବାହ କରିବେ।
ଆଜି ଚାରିଛକ ପ୍ରେସ୍ କ୍ଲବର ପଞ୍ଚମ ବାର୍ଷିକ ଉତ୍ସବ ଥିଲା ଏବଂ ଏଠି ବିଭିନ୍ନ ଶିକ୍ଷାବିତ୍, କୃଷକ, ରାଜନେତା ଆଉ ଆପଣଙ୍କର ଆଧ୍ୟାତ୍ମିକ ଗୁରୁ ଯୋଗ ଦେଇଥିଲେ। ଚାରିଛକ ପ୍ରେସ୍ କ୍ଲବ କେବଳ ସାମ୍ବାଦିକତାକୁ ଗୁରୁତ୍ୱ ଦେଇକି ଏ କାର୍ଯ୍ୟକ୍ରମ କରିଛି ତାହା ନୁହେଁ, ଏଠି ଆଜି ମଧ୍ୟ ରକ୍ତଦାନ ଶିବିର ହେଇଛି। ଏଠି ମଧ୍ୟ ଆପଣଙ୍କର ଯେଉଁମାନେ ରହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆସିଥିଲେ, ସେମାନେ ସଫଳ ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଇଛି, ସମର୍ଥିତ କରାଯାଇଛି। ତା ସହିତ କଳାକାରମାନଙ୍କୁ ମଧ୍ୟ ଏଠି ଉତ୍ସାହିତ କରାଯାଇଛି। ସର୍ବୋପରି ଏ ପ୍ରେସ୍ କ୍ଲବକୁ ପ୍ରକୃତି ମିତ୍ର ପୁରସ୍କାର ମିଳିଛି, ଏମାନେ ପରିବେଶ ସୁରକ୍ଷା ନେଇ କାମ କରୁଥିବାରୁ। ଏସବୁ ଉପରେ ଆଲୋଚନା ହେବା ସହିତ ଆଉ ମୁଁ ଯେହେତୁ ଗୋଟେ ସାମ୍ବାଦିକ ସଂଗଠନର ଦାୟିତ୍ୱରେ ରହିଛି, ସାମ୍ବାଦିକମାନଙ୍କର ସ୍ୱାର୍ଥ ସୁରକ୍ଷା ହିତ ପାଇଁ ମଧ୍ୟ ସରକାରଙ୍କ ନିକଟରେ ଦାବି ରହିଲା, ସରକାର 15 ଲକ୍ଷ ଟଙ୍କାର ଏକ୍ସଗ୍ରାସିଆ କରନ୍ତୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।